ବିଗତ 12 ବର୍ଷ ହେବ ଏପର୍ଯ୍ୟନ୍ତ ମୁଁ ଓଡ଼ିଶୀ ଡ୍ୟାନ୍ସ କରି ଆସୁଛି ଏବଂ ତା ସହିତ ମଡ଼େଲିଂ ଭିତରେ ଇଣ୍ଟରେଷ୍ଟ ଟିକେ ଟିକେ ଆସିଲା। ଯେହେତୁ ମଡ଼େଲିଂ ଆଉ ପ୍ୟାଜେଣ୍ଟ ଦୁଇଟା ଡିଫରେଣ୍ଟ ଜିନିଷ, ବହୁତ ଜଣ, ବହୁତ ଲୋକମାନେ ଭୁଲ ବୁଝନ୍ତି କି ମଡ଼େଲିଂ ହେଉଛି ସେଇଟା ଯେଉଁଟାକି ଆପଣମାନେ ଡ୍ରେସେସ୍କୁ ଶୋ କରନ୍ତି କି କିଛି ଗାର୍ମେଣ୍ଟସ୍ ଡିଜାଇନର ମାନଙ୍କର, ଏଇ ଲାଇଟ୍ଟା ପକାନ୍ତୁନି ପ୍ଲିଜ୍, ଯେଉଁ ଡିଜାଇନର ମାନଙ୍କର ଗାର୍ମେଣ୍ଟସ୍ ପିନ୍ଧିକି ୟା ଫିର୍ ତାଙ୍କ ଜୋତା, ତାଙ୍କ ବ୍ୟାଗ୍ ପିନ୍ଧିକି ତାକୁ ରିପ୍ରେଜେଣ୍ଟ କରନ୍ତି on a ramp, on a runway। ଆଉ ପ୍ୟାଜେଣ୍ଟ ସେଇମାନେ ଆଟେଣ୍ଡ କରନ୍ତି ଯେଉଁମାନେ କି ପ୍ୟାଜେଣ୍ଟ କୁଇନ୍ କୁହାଯାଆନ୍ତି। ମିସ୍ ଇଣ୍ଡିଆ, ମିସ୍ ଓଡ଼ିଶା ହେଲା, ମିସ୍ ଝାଡ଼ଖଣ୍ଡ, ମିସ୍ ପଞ୍ଜାବ, ଏଇମାନେ ସମସ୍ତ ଷ୍ଟେଟ୍ରୁ ବଛା ହେଇକି ମିସ୍ ଇଣ୍ଡିଆ ଷ୍ଟେଜ୍ରେ କମ୍ପିଟ୍ କରନ୍ତି। ସେମାନଙ୍କ ଭିତରୁ ଜଣିଏ ମିସ୍ ଇଣ୍ଡିଆ ବଛାଯାଆନ୍ତି। ପୁଣି ସେମିତି ସବୁ କଣ୍ଟ୍ରିରୁ ଆସନ୍ତି କଣ୍ଟେଷ୍ଟେଣ୍ଟ, ଯେମିତିକି ମିସ୍ ଇଣ୍ଡିଆ, ମିସ୍ ଅଷ୍ଟ୍ରେଲିଆ, ମିସ୍ ନାଇଜେରିଆ, ସମସ୍ତେ ଆସନ୍ତି। ତାପରେ ମିସ୍ ୱାର୍ଲଡ ବଛାଯାଆନ୍ତି। ତ ସେଇମାନେ ଆପଣ ଜାଣିଥିବେ କି ରିସେଣ୍ଟ ମିସ୍ ୱାର୍ଲଡ କିଏ ଆପଣ ଜାଣିଛନ୍ତି? ଆଚ୍ଛା, ମାନସୀ ଚିଲ୍ଲରଙ୍କ ନାଁ ତ ଶୁଣିଥିବେ ନିହାତି। ସେ ମିସ୍ ୱାର୍ଲଡ 2017 ହେଇଥିଲେ। ଠିକ୍ ଅଛି, ଆପଣ ଜାଣିନାହାନ୍ତି ତ କିଛି କଥା ନାହିଁ, ସମସ୍ତେ
ବଳିୟାର ସିଂ ରଜ ମହୋତ୍ସବ ଉଦଯାପିତ। ନୃତ୍ୟରେ ଝୁମାଇଲେ ମିସ୍ ଓଡ଼ିଶା ଦିଗ୍ଦର୍ଶୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଳିୟାର ସିଂ ଠାକୁରାଣୀଙ୍କ ନାମରେ ଚାଲିଥିବା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 4 ଦିନ ବ୍ୟାପୀ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ରଜବତୀ ଠାକୁର ସାଙ୍ଗକୁ ଦୋଳି, ମୀନା ବଜାରର ମଜା ଉଠାଇଥିଲେ ଦର୍ଶକ। ଶେଷ ଦିନରେ ଅନୁଷ୍ଠିତ ସଭାକୁ ଶିକ୍ଷକ ଅଶୋକ ଦାସ ଅଧ୍ୟକ୍ଷତା କରିଥିଲେ। ସାଉଥ ହିରୋ ଉଦୟନ ଅପରାଜିତ, ମିସ୍ ଓଡ଼ିଶା ଦିଗ୍ଦର୍ଶୀ ମିଶ୍ର, ଶିକ୍ଷାବିତ୍ ଅଜୟ କୁମାର ପୃଷ୍ଟି, ଶଶିଶେଖର ଶର୍ମା, ଭଦ୍ରକ କିନ୍ନର ସଂଘ ନେତ୍ରୀ ଶ୍ରାବଣୀ ମଲ୍ଲିକ ଅତିଥି ଭାବେ ଯୋଗଦେଇ ରଜ ପର୍ବର ମହାନ ପରମ୍ପରା ଉପରେ ମତ ରଖିଥିଲେ। ଏହି ଅବସରରେ ଅତିଥିଙ୍କ ସମେତ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କୁ ସମ୍ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ମିସ୍ ଓଡ଼ିଶା ବିଜେତା ଦିଗ୍ଦର୍ଶୀ ମିଶ୍ରଙ୍କ ନୃତ୍ୟରେ ଦର୍ଶକ ମତୁଆଲା ହୋଇଥିଲେ। କମିଟିର ସୁକାନ୍ତ କୁମାର ବେହେରା, ସୁଧୀର କୁମାର ବାରିକ, ସୁକୁମାର ଦାସ, ସୁନୀଲ ଦାସ ପ୍ରମୁଖ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11।